ଲଗାଣ ବର୍ଷାରେ ବେହାଲ ଅବିଭକ୍ତ କୋରାପୁଟ ଜିଲ୍ଲା। ବିଭିନ୍ନ ସ୍ଥାନରେ ଲୋକେ ହନ୍ତସନ୍ତ। ବର୍ଷା ଯୋଗୁଁ ମାଟି ଧସିଛି, ମାଟି ଅତଡ଼ା ଧସିଛି। ଲକ୍ଷ୍ମୀପୁର ବ୍ଲକର କାକିରଗୁମା ଥାନାର ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅନ୍ୟପଟେ ନାରାୟଣପାଟଣା ଏବଂ ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ଉପରୁ ପଥର ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ଅଧା ବାଟରୁ ଫେରିଛି ଲକ୍ଷ୍ମୀ ବସ୍। ଜିଲ୍ଲାରେ ଗତ 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ କୋରାପୁଟର ସ୍ଥିତି ସଙ୍ଗୀନ। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ ରହିଛି ଏବଂ 3 ଦିନ ଧରି ଲଗାଣ ବର୍ଷାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିଛି ଏବଂ ରାସ୍ତା ବନ୍ଦ ରହିଛି। ଯେମିତିକି ଲକ୍ଷ୍ମୀପୁର ବ୍ଲକର କାକିରଗୁମାର ଥାନା ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି, ସମ୍ପୂର୍ଣ୍ଣ ଭାବେ ଯାତାୟାତ ବନ୍ଦ ରହିଛି। ଅନ୍ୟପଟରେ ନାରାୟଣପାଟଣା ଏବଂ ତଳକୁମାଣ୍ଡିକୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ଉପରୁ ପଥର ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ଅଧା ବାଟରୁ ଫେରିଛି ବସ୍। ତେବେ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା, ଏଥିପାଇଁ ରେଡ୍ ୱାର୍ଣ୍ଣିଂ ବି ଜାରି କରାଯାଇଛି। ପାଣିପାଗ ବିଭାଗ ଏଥିପାଇଁ ୱାର୍ଣ୍ଣିଂ ଜାରି କରିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗୋଟିଏ ଦିନ ପାଇଁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ତେବେ ନବରଙ୍ଗପୁରରେ ମଧ୍ୟ ସ୍ଥିତି ସଙ୍ଗୀନ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଲାଙ୍କ ସୁରକ୍ଷା ପାଇଁ ଗୋଟିଏ ଦିନ ପାଇଁ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ ଏବଂ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। 3 ଦିନର ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିଛି, କୋଉଠି ରାସ୍ତା ଅବରୋଧ ହୋଇଛି, ପାଣି ପଡ଼ି ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟ ଦବି ଯାଇଛି। ତ ଏଭଳି ସ୍ଥିତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଏବଂ ପାଣିପାଗ ବିଭାଗ ସତର୍କ କରିଛି, ଆଗକୁ ମଧ୍ୟ ବର୍ଷା ହୋଇପାରେ। ଏଥିପାଇଁ ଗୋଟିଏ ଦିନ ପାଇଁ ସ୍କୁଲ ବନ୍ଦ କରାଯାଇଛି। ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି। ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ଲୋକେ ହେଉଛନ୍ତି। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟର ପାଚେରୀ ଏବଂ ଆଗରୁ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ସେ ସମାନ। ବିଗତ ଦିନରେ ମଧ୍ୟ ଅନେକ ଥର ଏହାକୁ ମରାମତି କରାଯାଇଛି, ପାଚେରୀ ଭାଙ୍ଗି ଯାଇଥିଲା। ଆଜି ପୁଣି ଥରେ ଲଗାଣ ବର୍ଷା ଯୋଗୁଁ ପାଚେରୀ ଭାଙ୍ଗି ଯାଇଛି। ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ପୋଟେରୁ ପୋଲ। ପୋଟେରୁ ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ମାଲକାନଗିରିରୁ କାଲିମେଳା ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। 326 ନମ୍ବର ଜାତୀୟ ରାଜପଥରେ ଥିବା ଏହି ପୋଟେରୁ ପୋଲଟି ପ୍ରତିବର୍ଷ ବର୍ଷା ଦିନରେ ବୁଡ଼ି ଯାଇଥାଏ ଏବଂ ଏହାର ଉଚ୍ଚତା ବୃଦ୍ଧି ପାଇଁ ନୂତନ ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ଆଜି ଯାଏ ଏହା ସମ୍ପୂର୍ଣ୍ଣ ହୋଇନି। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ବନ୍ଦ ରଖାଯାଇଛି ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଛୁଟି ନେଇ ଘୋଷଣା କରିଥିଲେ ଜିଲ୍ଲାପାଳ। ମାଲକାନଗିରି ଦେଇ ଯାଇଥିବା ଜାତୀୟ ରାଜପଥରେ ଜମିଛି ପାଣି। ତେବେ ରାସ୍ତାରେ ପାଣି ଜମି ରହିଥିବାରୁ ଯାତାୟାତ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ଦୋକାନ ଏବଂ ଘରେ ମଧ୍ୟ ପାଣି ପଶିଯାଇଛି।
ମାଲକାନଗିରି ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ପ୍ରଭାବରେ ଜିଲ୍ଲାର ବିଭିନ୍ନ ନଦୀ ନାଳ ବର୍ତ୍ତମାନ ପରିପୂର୍ଣ୍ଣ ହେବାରେ ଲାଗିଛି। ବିଭିନ୍ନ ନଦୀର ଜଳସ୍ତର ବଢି ଯାଇଥିବା ଫଳରେ ମାଲକାନଗିରିରୁ ମୋଟୁକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ରହିଥିବା ବିଭିନ୍ନ ପୋଲ ଉପରେ ବର୍ତ୍ତମାନ ପାଣି ଦେଖିବାକୁ ମିଳିଛି। ଦେଖିପାରୁଥିବେ ଆପଣ, ଇଏ ରହିଛି ପୋଟେରୁ, ଏ ପୋଟେରୁ ଯୋଉ ବ୍ରିଜ ରହିଥିଲା, ପୋଲ ରହିଥିଲା, ପୋଟେରୁ ପୋଲ ଉପରେ ମଧ୍ୟ ପ୍ରାୟ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିଲା। ବର୍ତ୍ତମାନ ଯଦିଓ ଜଳସ୍ତର କିଛିଟା କମିଛି ଏବଂ ଯାତାୟାତରେ ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଗାଡି ମଟରକୁ ଛାଡ଼ିବା ପାଇଁ ବର୍ତ୍ତମାନ ସୁଦ୍ଧା ଅନୁମତି ଦିଆଯାଏ ନାହିଁ, ଯାହାଫଳରେ ବର୍ତ୍ତମାନ ମଧ୍ୟ ଉଭୟ ପାର୍ଶ୍ୱରେ ଅନେକ ଗାଡି ଅଟକି ରହିଛି। ଆମ ସହିତ ରହିଛନ୍ତି ଏଠିକାର ସ୍ଥାନୀୟ ସରପଞ୍ଚ ରହିଛନ୍ତି, ଆସନ୍ତୁ ଆଲୋଚନା କରିବା ସିଧାସଳଖ। ଆଜ୍ଞା, କଣ କହିବେ, ଏଇ ଯୋଉ ଚିତ୍ର ଦେଖୁଛନ୍ତି, ପ୍ରତି ବର୍ଷର ଏଇ ଚିତ୍ର, କଣ ପାଇଁ ଏଭଳି ସ୍ଥିତି ଉପୁଜୁଛି?
ଆଜ୍ଞା ଦେଖନ୍ତୁ, ଏଇଟା ପ୍ରତିବର୍ଷ ଏମିତି ହଉଛି। ତାର ଲୋ ବ୍ରିଜ ହେଇଥିବାରୁ 326 ନମ୍ବର ଜାତୀୟ ରାଜପଥ ଏଇଟା ହଉଛି ଆନ୍ଧ୍ରକୁ ସଂଯୋଗ କରୁଛି। ଯେହେତୁ ବେଶୀ ଲୋକ ଅଛନ୍ତି, ମାନେ ଯିବା ଆସିବା ଅସୁବିଧା ହଉଛି। ଏଇଟା ଆମେ ସରକାରଙ୍କ ତରଫରୁ ଯେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଏବେ ବର୍ତ୍ତମାନ ତ ବ୍ରିଜଟା କମି ଯାଇଛି, ପାଣିଟା କମି ଯାଇଛି। ଏବେ ତାକୁ କଣ ଟିକେ ଦେଖିକି ତାକୁ ଛାଡ଼ିବା ବ୍ୟବସ୍ଥା କରିବୁ।
ନିଶ୍ଚିତ ରୂପେ ଯୋଉ କଥା ଶୁଣୁଥିଲେ ଯେ ପ୍ରଶାସନ ପକ୍ଷରୁ ଏବଂ ତାଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଗତକାଲି ବିଳମ୍ବିତ ରାତ୍ରିରୁ ଲୋକ ଏଠାରେ ଅପେକ୍ଷା କରି ରହିଛନ୍ତି, ଉଭୟ ପାର୍ଶ୍ୱରେ ଯେହେତୁ ଅନେକ ଯାତ୍ରୀ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ଯଦିଓ ଦେଖିପାରୁଥିବେ ଯେ ବ୍ରିଜର ପାଣି ଯୋଉ ଜଳସ୍ତର ରହିଥିଲା ତାହା କମିବାରେ ଲାଗିଛି ଏବଂ ଜଳସ୍ତର ସମ୍ପୂର୍ଣ୍ଣ ରୂପେ କମିଗଲା ପରେ ବ୍ରିଜ ଉପରକୁ ଯୋଉ ପାଣି ଛୁଇଁଛି ତାହା କମିଯିବା ପରେ ହିଁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଛଡାଯିବ ବୋଲି ଯୋଉ ପ୍ରକାର ସରପଞ୍ଚ କହୁଥିଲେ। ଏଠି ଅନେକ ସ୍ଥାନୀୟ ଲୋକ ରହିଛନ୍ତି, ଯାତ୍ରୀ ମଧ୍ୟ ରହିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଭାଇ, କେତେବେଳଠୁ ଅପେକ୍ଷା କରିଛନ୍ତି ଏଠି?
ମୁଁ ସକାଳ ମାନେ 5:30ରେ ଫାଷ୍ଟରେ ଆସିଲି, 5:30ରୁ ଅଛି। ଆଉ ଏବେ ବି ଯାଇଥିଲି, ସେ ଯୋଉ ରୋଡ ଯାକ ବାହାରିଛି, ସେଇଥିପାଇଁ ଟିକେ ଟେନସନ ଗାଡି ଫାଡି ଯିବା, ନହେଲେ ଯାଇଥାନ୍ତା ଗାଡି। ରୋଡ ଯାକ ବାହାରିଛି।
କୋଉ ବସ୍ ନେଇକି ଆସିଥିଲେ? ଯାତ୍ରୀ ମାନେ କେମିତି ଅଛନ୍ତି ବର୍ତ୍ତମାନ?
ବସିଛନ୍ତି ତ ଗାଡିରେ, ଯିବେ ବୋଲି ସିଆଡେ ଜୟ ଜଗନ୍ନାଥ ବସ୍ ନେଇକି ଆସିଛି। ଆଉ ଖାଇବାକୁ ଦେଇଛନ୍ତି ଯେ ଏଇଠି ଆମର କଣ ପ୍ରଶାସନ ତରଫରୁ ନା ଗାଁ ବାଲା ଦେଇଛନ୍ତି, ଚୁଡା ଟିକେ ଟିକେ ଦେଇଛନ୍ତି ଆଉ ଇଏ ଦେଇଛନ୍ତି, ପାଣି ବୋତଲ ଦେଇଛନ୍ତି ଆଜ୍ଞା।
ନିଶ୍ଚିତ ରୂପେ ଯୋଉ ପ୍ରକାର ଶୁଣୁଥିଲେ ଯେ ଯୋଉ ପ୍ରକାର ବର୍ତ୍ତମାନ ଯଦି ଦେଖିବା ବ୍ରିଜ ଯୋଉ ପୋଲ ରହିଛି, ପୋଟେରୁ ପୋଲ, ତାହା ମଧ୍ୟ କୌଣସି ସ୍ଥାନରେ କିଛି ଭାବରେ କ୍ଷତିଗ୍ରସ୍ତ ହେବାର ମଧ୍ୟ ଯାହା ସୂଚନା ମିଳିପାରୁଛି। ତେବେ ତାହାର ଯାଞ୍ଚ ପରେ ହିଁ ଗାଡି ଗୁଡିକୁ ଯିବା ପାଇଁ ଅନୁମତି ଦିଆଯିବ ବୋଲି ଯାହା ସ୍ଥାନୀୟ ସରପଞ୍ଚ ମଧ୍ୟ କହୁଥିଲେ। କୋଉଠି ନା କୋଉଠି ମାଲକାନଗିରି ଜିଲ୍ଲାର ଏ ଗୋଟିଏ ପୋଲ ନୁହଁ, ବିଭିନ୍ନ ପୋଲର ସ୍ଥିତି ଏଭଳି ରହିଥିବା ବେଳେ ଯାତାୟାତ ସବୁ ବର୍ଷ ବର୍ଷା ସମୟରେ ଏଭଳି ସ୍ଥିତି ଉପୁଜେ। ତେବେ ଏହା ପ୍ରତି ସରକାର ଦୂରଦୃଷ୍ଟି ଦେଇ ତଥା ତ୍ୱରିତ ପଦକ୍ଷେପ ନେଇ ଯୋଉ ପୋଲ ଗୁଡ଼ିକ ନିର୍ମାଣାଧୀନ ଅବସ୍ଥାରେ ରହିଛି ତାହାର କାର୍ଯ୍ୟକୁ କିପରି ରୂପେ ତୁରନ୍ତ ସେଇ ପୋଲ ଗୁଡ଼ିକର କାର୍ଯ୍ୟକ୍ଷମ ହୋଇପାରିବ ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମାଲକାନଗିରି ଜିଲ୍ଲା ପୋଟେରୁରୁ ଅଶୋକ ମିଶ୍ର, ନନ୍ଦିଘୋଷ ଟିଭି।
ଆଉ କିଛି ପ୍ରତିକ୍ରିୟା ଆସିଛି, କିଭଳି ଭାବେ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଆସନ୍ତୁ ଶୁଣିନେବା।
ବର୍ଷ ଏମିତି ବନ୍ୟା ହେଉଛି, ଆମେ ସରକାର ତରଫରୁ, ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ ସଜାଗ ହେଇକି ଅଛୁ। ତ ଆମେ ଲୋକଙ୍କ ପାଇଁ ଆଉ ଯାତାୟାତ ଯିବା ଆସିବା ତ ବନ୍ଦ ହେଇଛି, ସେ ଲୋକଙ୍କ ପାଇଁ ଆମେ ସୁବିଧା ଅସୁବିଧା ମାନେ ଅଛି, ସେଟା ଆମେ ଶୁଖିଲା ଖାଦ୍ୟ ଆଉ ବ୍ୟବସ୍ଥା କରିବୁ। ତା ସହିତ ଘଣ୍ଟେ ପରେ ଯଦି ପାଣିଟା କମ ନ କମୁଛି, ତାହେଲେ ଖାଇବା ବ୍ୟବସ୍ଥା କରିବୁ।
ଜାଗାରେ ତିନିଟା ଜାଗାରେ କଟଅଫ୍ ହେଇଗଲା, ଗୋଟେ କାଙ୍ଗୁରକୋଣ୍ଡା, ପୋଟେରୁ ଆଉ ଆମର ଯୋଉ 7 ନମ୍ବର ଯୋଉଟା ତମସା ନଦୀ ଉପରେ, ସେଇଟା ଟିକେ କଟଅଫ୍ ହେଇଗଲା। ଆଉ ଏପଟେ ସୁକୁମା ସାଇଡରେ ଗୋଟେ ଚାଲାଣ ଗୁଡାରେ ଗୋଟେ ନାଳଟା ଅଛି, ସେଇଟା ମଧ୍ୟ ଓଭରଫ୍ଲୋ ହେଇଛି, ସେଇଟା ମଧ୍ୟ କଟଅଫ୍ ହେଇଯାଇଥିଲା। ଆଉ ବର୍ତ୍ତମାନ ସକାଳ ସୁଦ୍ଧା ଗୋଟେ ଜାଗାରେ ବି ଅଛି, କାଙ୍ଗୁରକୋଣ୍ଡାରେ ଓଭରଫ୍ଲୋ ପାଣିଟା ଅଛି, ବାକି ଅନ୍ୟ ଜାଗା ରିସିଡ୍ କରିଯାଇଛି। ଆଉ ଯୋଉ ଗାଡି ଯାକ ଯୋଉ ଠିଆ ହେଇଛି, ଷ୍ଟାଣ୍ଡ ହେଇଛି, ଯୋଉଟାକି ଟ୍ରକ୍ ହଉ ବା ବସ୍ ହଉ, ସେମାନଙ୍କୁ ଟିଫିନ ଫିଫିନ ଆମେ ଦେଇଦେଇଛୁ, ଡ୍ରାଇ ଫ୍ରୁଟ୍ ଯାକ। ତେଣୁ ଲୋକମାନଙ୍କର ଅସୁବିଧା ନାହିଁ। ଆଉ ବର୍ତ୍ତମାନ ବର୍ଷା ମଧ୍ୟ ଟିକେ ଟିକେ ଲାଗି ରହିଛି। ଯଦି ଏଟା କଣ୍ଟିନ୍ୟୁ କରେ, ତାହେଲେ ରାତିରେ ମଧ୍ୟ ଆଉ ଥରେ ପୁଣି ଓଭରଫ୍ଲୋ ହେବାର ସମ୍ଭାବନା ଅଛି।
ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ।